ମିଡ୍ ଡେ ମିଲରେ ମଲା ସାପ। ପଶ୍ଚିମବଙ୍ଗ ବୀରଭୂମରେ ଅଘଟଣ। ସ୍ବର ଥାନା ଅଧୀନ ମଣ୍ଡଳପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟରେ ମଲା ସାପ ବାହାରିବା ଘଟଣା ସାମ୍ନାକୁ ଆସିଛି। ମଧ୍ୟାହ୍ନ ଭୋଜନ ଖାଇ ସ୍କୁଲର ବହୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଖାଦ୍ୟରେ ମଲା ସାପ ବାହାରିବା ପରେ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ କୋଲକାତା ବୀରଭୂମରେ ଅଘଟଣ, ମିଡ୍ ଡେ ମିଲରେ ମଲା ସାପ ପଡ଼ିଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ବୀରଭୂମରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସାମ୍ନାକୁ ଆସୁଛି। ମିଡ୍ ଡେ ମିଲରେ ମଲା ସାପ ଏବଂ ଏହି ବିଷାକ୍ତ ଖାଦ୍ୟ ଖାଇ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ମଣ୍ଡଳପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ସାପ, ମଲା ସାପ ବାହାରିବା ପରେ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ମିଡ୍ ଡେ ମିଲରେ ମଲା ସାପ କେମିତି ଆସିଲା ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ବିରକ୍ତ ଭାବ ପୋଷଣ କରିଛନ୍ତି ଏବଂ ସ୍କୁଲରେ ବର୍ତ୍ତମାନ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଜୀବ, ମଣ୍ଡଳପୁର ପ୍ରାଥମିକ ବିଦ୍ୟାଳୟରେ ଏମଡିଏମ୍ରେ ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି ଏବଂ କ'ଣ ଆପଣଙ୍କଠାରେ ସୂଚନା ରହୁଛି, ଏ ଅପ୍ରୀତିକର ପରିସ୍ଥିତି କେମିତି ଘଟିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ରାଜୀବ?
ଆସନ୍ତୁ ଦେଖନ୍ତୁ, ମିଡ୍ ଡେ ମିଲରେ ମୃତ ସାପ ଖାଦ୍ୟ ଖାଇ ବହୁ ଛାତ୍ରୀ ଗୁରୁତର ଅସୁସ୍ଥ। ରାଜ୍ୟ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା ସ୍ଥିତ ମୟୂରେଶ୍ୱର ଥାନା ଅନ୍ତର୍ଗତ ମଣ୍ଡଳପୁର ପ୍ରାଥମିକ ବିଦ୍ୟାଳୟରେ ମିଡ୍ ଡେ ମିଲରେ ମିଡ୍ ଡେ ମିଲ୍ ରନ୍ଧା ହେଇଥିଲା ଏବଂ ମିଡ୍ ଡେ ମିଲ୍ ଖାଇସାରିବା କିଛି ସମୟ ପରେ ବହୁ ଛୁଆ ଗୁରୁତର ଅସୁସ୍ଥ ହୋଇଥିଲେ, ଯାହାକୁ ନେଇକି ତାଙ୍କର ଅଭିଭାବକ ପରିବାର ଲୋକ ଆସିଥିଲେ ଏବଂ ମିଡ୍ ଡେ ମିଲରେ ଯୋଉ ଡାଲି ଅଛି, ସେ ଡାଲିରେ ଏକ ବଡ ସାପ, ଯଦି କହିବା କି 3ରୁ 4 ଫୁଟର ଏକ ସାପ ଯୋଉ ଥିଲା, ସେ ମୃତ ସାପ, ମାନେ ଅର୍ଥ ଡାଲି ଯେତେବେଳେ ରନ୍ଧା ହେଇଛି, ସେ ଡାଲିରେ ସାପ, ଜିଅନ୍ତା ସାପ ସହିତ ଡାଲି ଯୋଉ ରାନ୍ଧିଥିଲେ, କେଉଁ ନା କେଉଁ ତାର ଯୋଉ ବିଷ, ସେ ବିଷକୁ ଖାଇକିରି କେଉଁ ନା କେଉଁ ଛୁଆ, ଏ ଯୋଉ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ଅସୁସ୍ଥ ଅଛନ୍ତି ଏବଂ ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯଦି କହିବା
ରାଜୀବ, ଏ ସ୍କୁଲର କେତେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କ ସଂଖ୍ୟା ବାବଦରେ କିଛିଟା ସୂଚନା ରହୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି କହିବା କି ସ୍କୁଲ କର୍ତ୍ତୃପକ୍ଷରୁ କିଛି କୁହାଯାଏ ନାହିଁ, କିନ୍ତୁ ଯଦି ଅଭିଭାବକ କଥା କହିବା, ଯୋଉ ଛାତ୍ରଛାତ୍ରୀଙ୍କର ଅସୁସ୍ଥ ଅଛନ୍ତି, ତାଙ୍କ ବାପା ମା କହିବା ଅନୁସାରେ ପାଖାପାଖି କୁହାଯାଉଛି ପାଖାପାଖି 40ରୁ ଉର୍ଦ୍ଧ୍ୱ ପାଖାପାଖି। ତ ସେ 40ରୁ ଉର୍ଦ୍ଧ୍ୱ ଯୋଉ ଛାତ୍ରଛାତ୍ରୀ ସେ ଗୁରୁତର ମାନେ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଯୋଉ ଆଡମିଟ୍ କରାଯାଇଛି, ସେ ବର୍ତ୍ତମାନ ଆଡମିଟ୍ ପରେ ବର୍ତ୍ତମାନ ସେଠାରେ ତାଙ୍କୁ ସାଲାଇନ୍ ଫେଲାଇନ୍ ବା ଯାହା ଚିକିତ୍ସା ପାଇଁ ଦରକାର, ସେ ଚିକିତ୍ସାଳୟରେ ଆପଣଙ୍କ ଚିକିତ୍ସା କରାଯାଉଛନ୍ତି। କିନ୍ତୁ ଏଇଟା ଗୋଟେ ଘଟଣାସ୍ଥଳ ଆପଣଙ୍କର ଯୋଉ ଥାନା ଅଛି, ମୟୂରଭଞ୍ଜ ଥାନା,
ନିଶ୍ଚିତ ଭାବରେ ମଣ୍ଡଳପୁର ପ୍ରାଥମିକ ବିଦ୍ୟାଳୟ ତରଫରୁ ଏ ବାବଦରେ ଯଦିଓ ସବିଶେଷ ସୂଚନା ଦିଆଯାଇ ନାହିଁ, କିନ୍ତୁ ମଲା ସାପ ମଧ୍ୟାହ୍ନ ଭୋଜନରୁ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇକି ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଅଭିଭାବକମାନେ ତୀବ୍ର ଉତ୍ତେଜନା ସୃଷ୍ଟି କରିଛନ୍ତି। ସ୍କୁଲ ପରିସରରେ ଗୁରୁତର ଶିକ୍ଷାର୍ଥୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଜୀବ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ରଖିଥିବାରୁ।